ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ସବୁ ପ୍ରକାରର ଅନ୍ତର୍ଜାତୀୟ କ୍ରିକେଟ ବା ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ଧୋନି। ତାଙ୍କୁ ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକ ବୋଲି କୁହାଯାଏ। ତାଙ୍କ ସମୟରେ ଭାରତ ବିଶ୍ୱକପ୍ କ୍ରିକେଟ, ଟି20 ବିଶ୍ୱକପ୍ ଏବଂ 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଏବଂ ଦୁଇଥର ଏସିଆ କପ୍ ଜିତିଛି। ଟେଷ୍ଟ କ୍ରିକେଟରେ ଏକ ନମ୍ବର ମାନ୍ୟତା ମଧ୍ୟ ପାଇଥିଲା। 2004ରେ ବାଂଲାଦେଶ ବିରୋଧରେ ଏକ ଦିବସୀୟ କ୍ୟାରିୟର ଏବଂ 2005ରେ ଶ୍ରୀଲଙ୍କା ବିରୋଧରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। 26 ଡିସେମ୍ବର 2014ରେ ସେ ଅଷ୍ଟ୍ରେଲିଆ ବିରୋଧରେ ନିଜର ଅନ୍ତିମ ଟେଷ୍ଟ ଖେଳିଥିଲେ। ସେହିଭଳି 2019 ଜୁଲାଇ 9ରେ ସେ ନ୍ୟୁଜିଲାଣ୍ଡ ବିରୋଧରେ ନିଜର ଅନ୍ତିମ ଏକ ଦିବସୀୟ ଖେଳିଥିଲେ। ସେ ଟେଷ୍ଟରେ 4876 ରନ୍ ଏବଂ ଏକ ଦିବସୀୟରେ 10,773 ରନ୍ କରିଛନ୍ତି ଏବଂ ଟି20ରେ 1617 ରନ୍ ସଂଗ୍ରହ କରିଛନ୍ତି। 2006ରେ ସେ ନିଜର ଦକ୍ଷିଣ ଆଫ୍ରିକା ବିରୋଧରେ ଟି20 କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହାର ବର୍ଷକ ପରେ ଅର୍ଥାତ୍ 2007ରେ ଭାରତକୁ ଟି20 ବିଶ୍ୱକପ୍ ଜିତାଇଥିଲେ। ତେବେ ଆଜି ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଭାରତୀୟ କ୍ରିକେଟର ସବୁଠାରୁ ଲୋକପ୍ରିୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଅର୍ଥାତ୍ କ୍ୟାପ୍ଟେନ୍ କୁଲ ଅବସର ଗ୍ରହଣ କରିଛନ୍ତି। ସମସ୍ତ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛନ୍ତି। ଗୋଟେ ବଡ଼ ଚର୍ଚ୍ଚା ଚାଲିଥିଲା ଧୋନିଙ୍କ ଅବସରକୁ ନେଇ, ଧୋନି କେବେ ସନ୍ନ୍ୟାସ ନେବେ ଏବଂ ଏହାକୁ ନେଇ ଯେତେବେଳେ ବଡ଼ ଚର୍ଚ୍ଚା ଚାଲିଥିଲା, ଫ୍ୟାନ୍ମାନଙ୍କୁ ଅତ୍ୟନ୍ତ ଦୁଃଖିତ କରି ବର୍ତ୍ତମାନ ସମୟରେ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ନିଜକୁ ଅଲବିଦା ଘୋଷଣା କରିଛନ୍ତି। ଏବଂ ଯଦି ଦେଖିବେ ଲଗାତାର ଭାବରେ, ଯଦି ଗତ ୱାର୍ଲଡ କପ୍କୁ ଦେଖିବେ ବା ଗତ ବର୍ଷ ୱାର୍ଲଡ କପ୍ର ଯେଉଁ ରହିଥିଲା ଜୁଲାଇ ମାସ ଲାଷ୍ଟ ଇୟର, ପୂର୍ବ ଇୟରରେ, ସେ ତା ପରଠାରୁ ଆଉ ସିଙ୍ଗଲ ଗେମ୍ ମଧ୍ୟ ଖେଳି ନାହାନ୍ତି, ଗୋଟିଏ ବି ଖେଳ ଖେଳି ନାହାନ୍ତି। ଏବଂ ଯଦି ଆପଣ ଦେଖିବେ, ବିସିସିଆଇ ମଧ୍ୟ ସେଣ୍ଟ୍ରାଲ ଯେଉଁ କଣ୍ଟ୍ରାକ୍ଟ ତାଙ୍କର ରହିଛି, ସେଠୁ ମଧ୍ୟ ତାଙ୍କୁ ଡ୍ରପ୍ କରିଥିଲା। ଅର୍ଥାତ୍ ସେଇଠୁ ବଡ଼ ସ୍ପେକୁଲେସନ୍ ଆରମ୍ଭ ହୋଇଥିଲା ଯେ ଧୋନିଙ୍କର ରିଟାୟାରମେଣ୍ଟ ନେଇ ଗୋଟେ ର୍ୟୁମର ମଧ୍ୟ ଏହା ସମୟରେ ଆରମ୍ଭ ହୋଇଯାଇଥିଲା। ଗୋଟେ ଗୁଜବ ମଧ୍ୟ ଖେଳିଥିଲା ଯେ ଖୁବ୍ ଶୀଘ୍ର ଧୋନି ସନ୍ନ୍ୟାସ ନେଇପାରନ୍ତି। ଏବଂ ଗତ ବର୍ଷ ଜୁଲାଇରୁ ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଜୁଲାଇ ଯାଇକି ଆସିକି ସେପ୍ଟେମ୍ବର ଆସିକି ପହଞ୍ଚିଛି। ଏ ଭିତରେ ଧୋନି ଆଜି ଗୋଟେ ବଡ଼ ଦିନରେ ତାଙ୍କର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରୁଛନ୍ତି, ସବୁ ଫର୍ମାଟରୁ ସନ୍ନ୍ୟାସ ନେଉଛନ୍ତି। ଏ ଘୋଷଣା କରିବା ଗୋଟେ ବଡ଼ ଘୋଷଣା ବୋଲି କୁହାଯାଉଛି। ଏବଂ ଆଗାମୀ ସମୟରେ ଆଇପିଏଲ୍ର ଏଡିସନ୍ ମଧ୍ୟ ରହିଛି ଏବଂ ସେଠି ମଧ୍ୟ ଆଶା କରାଯାଉଥିଲା ଯେ ଆଇପିଏଲ୍ ଖେଳି ଧୋନି କମ୍ବ୍ୟାକ୍ କରିବେ ଟିମ୍ ଇଣ୍ଡିଆକୁ। କିନ୍ତୁ ସେ ସବୁ ଆଶା ବର୍ତ୍ତମାନ ସମୟରେ ମଉଳି ଯାଇଛି, ଯେତେବେଳେ ଏ ସମ୍ପର୍କରେ ନିଜକୁ ନେଇକି ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଧୋନି ଯେଉଁଭଳି ଭାବରେ ତାଙ୍କର ବିସ୍ଫୋରକ ଇନିଂସ ଖେଳନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର କ୍ରିକେଟ କ୍ୟାରିୟର ରହିଥିଲା ଏବଂ କ୍ୟାପ୍ଟେନ୍ କୁଲ୍ କିଭଳି ଭାବରେ ଅତ୍ୟନ୍ତ କୁଲ୍ ରହିକି କେମିତି ଦଳକୁ ଦାୟିତ୍ୱ ନିଆଯାଇପାରିବ, ତାଙ୍କଠାରୁ ଅନେକ କଳା ଶିଖିବାର ଆବଶ୍ୟକତା ମଧ୍ୟ ରହିଥିଲା। କିନ୍ତୁ ମହେନ୍ଦ୍ର ସିଂ ଧୋନି ଆଜି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିଛନ୍ତି। ତାଙ୍କର ବଡ଼ କ୍ୟାରିୟରକୁ ମଧ୍ୟ ବର୍ତ୍ତମାନ ସମୟରେ ସେ ସାରିଛନ୍ତି। ଯଦି ମହେନ୍ଦ୍ର ସିଂ ଧୋନିଙ୍କୁ ଆପଣ ଦେଖିବେ, 7 ଜୁଲାଇ 1981 ରାଞ୍ଚିରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ନିକ୍ ନେମ୍କୁ ଆପଣ ଯଦି ଦେଖିବେ, ମାହି ନାମରେ ସେ ବହୁତ ପରିଚିତ। 5 ଫୁଟ 10 ଇଞ୍ଚର ଉଚ୍ଚତା, ରାଇଟ୍ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଏବଂ ରାଇଟ୍ ଆର୍ମ ମିଡିୟମ ବୋଲିଂ ମଧ୍ୟ ସେ କରନ୍ତି। ଥରେ ନଜରକୁ ମଧ୍ୟ ଆସିଥିଲେ। ଏବଂ ୱିକେଟ୍ କିପିଂର କଥା ଯଦି ଆପଣ ଦେଖିବେ, ଯଦି ଧୋନିଙ୍କର ନ୍ୟାସନାଲ ସାଇଡ୍କୁ ଆପଣ ଦେଖିବେ, 2004ରୁ 2020 କିଭଳି ଭାବରେ ସେ ରହିଥିଲେ କ୍ରିକେଟ ଜଗତ ଭିତରେ। ଆମ ସହିତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ କ୍ରିକେଟର ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କର ଯେଉଁ ଅବସରକୁ ନେଇ, ଅନ୍ତର୍ଜାତୀୟ ଫର୍ମାଟକୁ, ସବୁ ଫର୍ମାଟକୁ ସେ ଅଲବିଦା କହିଛନ୍ତି?
ନ୍ୟାଚୁରାଲି ଏଇଟା ଗୋଟେ ମାନେ ବେସିକାଲି ମାନେ ମୋ ପାଇଁ ଟିକେ ଦୁଃଖଦ ନ୍ୟୁଜ୍, because Dhoni ଆଉ କିଛି ବର୍ଷ କ୍ରିକେଟ ଖେଳିଥାନ୍ତେ। କିନ୍ତୁ ତାଙ୍କର ଏଇ ଯୋଉ କୋଭିଡ ଟାଇମରେ ଗୋଟେ ବର୍ଷ ପୁରା କ୍ରିକେଟ ଅଫ୍ ହେଇଗଲାଣି ଏବଂ ଗୋଟେ ବର୍ଷ ପୁରା କ୍ରିକେଟ ବନ୍ଦ ହେଇଗଲାଣି। ସୋ ଦେଖିଲେ ଯେ ଆଉ ଆନ୍ତର୍ଜାତିକ କ୍ରିକେଟରେ ତାଙ୍କର ରହିବା କିମ୍ବା ଚେଷ୍ଟା କରିବାରେ ଆଉ କିଛି ଲାଭ ନାହିଁ। ସେ ଆ ପରେ ହୁଏତ ରିଟାୟାରମେଣ୍ଟ, ଆଫ୍ଟର ରିଟାୟାରମେଣ୍ଟ ସେ କିଛିଟା କଣ୍ଟ୍ରିବ୍ୟୁଟ କରିପାରନ୍ତି ତାଙ୍କ ରାଜ୍ୟ ପାଇଁ କିମ୍ବା ଦେଶ ପାଇଁ। ସୋ ସେୟା ଭାବିକି କରିଥିବେ। କିନ୍ତୁ ଧୋନିଙ୍କ ଯୋଉ ଅବସର ଗୋଟେ ଜିନିଷ ବହୁତ ଆଗରୁ ମାନେ ଆଭାସ ଆସୁଥିଲା ଯେ କୋଉ ମୋମେଣ୍ଟରେ ଗୋଟେ ସେ ଦେଇପାରନ୍ତି, because ସେ ସବୁ ଜିନିଷ ସେମିତି ସାଇଲେଣ୍ଟଲି ହିଁ କରିଦିଅନ୍ତି ଏବଂ କିଛି ଗୋଟେ ଖୋଜ ଖବର ନଥାଏ, କିନ୍ତୁ ହଠାତ୍ ସେ ଡିକ୍ଲେୟାର କରନ୍ତି। ବିଗତ ରିଟାୟାରମେଣ୍ଟ ଗୁଡା ବି ଆପଣ ଯଦି ଦେଖିବେ, ଟେଷ୍ଟରୁ ହଉ କିମ୍ବା ଟି20ରୁ ହଉ, କିନ୍ତୁ ଟୋଟାଲ ମାନେ ଏବେ ଯୋଉ ନେଇଗଲେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ପୁରା ଅଲବିଦା, ସେଇଟା ପାଇଁ ଟିକେ ଆଉ ଟାଇମ ସିଏ ନେଇ ପାରିଥାନ୍ତେ କିମ୍ବା କରିପାରିଥାନ୍ତେ। କିନ୍ତୁ ଯାହା ବି ଡିସିସନ ସେ ନେଇଥିବେ, ନିଶ୍ଚିତ ଭାବେ
କିନ୍ତୁ କ୍ରିକେଟରେ ଗୋଟେ ବଡ଼ ଯୁଗର ଅବସାନ ବୋଲି କହିବେ ଧୋନିଙ୍କ ନେତୃତ୍ୱ ଆଉ ତାଙ୍କର ଖେଳକୁ ନେଇକି?
ଦେଖନ୍ତୁ, କ୍ରିକେଟରେ ବହୁତ ଜଣ ଆସିବେ ଯିବେ ଏବଂ ବଡ ବଡ ପ୍ଲେୟାର ବି ଆସିବେ ଯିବେ, କିନ୍ତୁ ଧୋନିଙ୍କର କଣ୍ଟ୍ରିବ୍ୟୁସନ ଇଣ୍ଡିଆନ କ୍ରିକେଟ ପାଇଁ ବହୁତ ଅଧିକା ଥିଲା ଏବଂ ବହୁତ କଣ୍ଟ୍ରିବ୍ୟୁସନ କରିଛନ୍ତି। ଯେମିତି ଭାରତୀୟ କ୍ରିକେଟକୁ ଗୋଟେ ଅଲଗା ନଜରିଆକୁ ନେଇ ଆସିଥିଲେ ଏବଂ ବହୁତ ସକ୍ସେସଫୁଲ ଟିମ୍ କମ୍ବିନେସନ ବନେଇ ଦେଇଥିଲେ ଏବଂ ୟଙ୍ଗଷ୍ଟର ମାନଙ୍କୁ କେମିତି ଟିମରେ ଇନକ୍ଲୁଡ କରେଇକି ସେମାନଙ୍କ ପରଫର୍ମାନ୍ସକୁ ଦମଦାର କରେଇବା ଏବଂ ତାଙ୍କ ଭିତରେ କେମିତି ଗୋଟେ କନଫିଡେନ୍ସ ଲେଭେଲକୁ ହାଇ କରିବା ଏବଂ ସେଇଟା ଗୋଟେ କ୍ୟାପ୍ଟେନର ଯୋଉ ରୋଲ ଥାଏ, ସେଇଟା ଧୋନିଙ୍କର ସବୁଠୁ ବଢିଆ ଚିନ୍ତାଧାରା ଥିଲା ଏବଂ ୟଙ୍ଗଷ୍ଟର ମାନଙ୍କୁ ବହୁତ ମୌକା ଦେଇକି ବହୁତ ଉପରକୁ ଆଣିଥିଲେ। ଏବଂ ସବୁଠୁ ବଡ କଥା, ୱିକେଟ ରକ୍ଷକ ହିସାବରେ ସେଇଟା ଗୋଟେ ବଡ ଆଡଭାଣ୍ଟେଜ ଥିଲା ଭାରତୀୟ ଦଳ ପାଇଁ, ଯୋଉଟା କି କେବେ ଚିନ୍ତା କରିବାକୁ ପଡୁନଥିଲା, କାହିଁକିନା ନିଜେ ମହେନ୍ଦ୍ର ସିଂ ଧୋନି ହିଁ ୱିକେଟ ରକ୍ଷକ ଥିଲେ ଏବଂ ସେଇଠୁ କ୍ୟାପ୍ଟେନ୍ସିଟା ବହୁତ ଭଲ ଭାବେ କରିପାରୁଥିଲେ, ଯୋଉଟା କି ତାଙ୍କୁ ଅନ୍ the field ବହୁତ ବଡ ଆଡଭାଣ୍ଟେଜ ମିଳୁଥିଲା ଅପୋନେଣ୍ଟ ଦଳ ପାଇଁ। ତ ଧୋନିଙ୍କର ଏ ରିଟାୟାରମେଣ୍ଟଟା ବହୁତ ଶିଖିବାର ଅଛି ଏବଂ ୟଙ୍ଗ ଜେନେରେସନ, ଯୋଉମାନେ କମିଂ ଜେନେରେସନ ଅଛନ୍ତି ଭାରତୀୟ ଦଳରେ, ସେମାନେ ଧୋନିର ବହୁତ ଜିନିଷ ଧୋନିଙ୍କର ଯୋଉଟା ଆମେ ଅନୁସରଣ କରିପାରିବା, ଯେମିତି ତାଙ୍କର କୁଲନେସ୍ ହଉ, ତାଙ୍କର ଅନ୍ the field କେମିତି ସାଜସଜା ରଖିବା ଏବଂ ଫିଲ୍ଡର ମାନଙ୍କୁ କୋଉଠି ପ୍ଲେସ୍ କରିବା, ବୋଲରକୁ କାହା ଏଗେନଷ୍ଟରେ ଆଣିବା, କୋଉ ବ୍ୟାଟ୍ସମ୍ୟାନ ଆସୁଛନ୍ତି ତାଙ୍କ ଏଗେନଷ୍ଟରେ କିଏ ବୋଲର ଆସିବ, ଏଇ ଯୋଉ ଖେଳ ରଣନୀତି ଯୋଉଟା ତାଙ୍କର ଅନ୍ the field ଥିଲା, ସେଇଟାରେ ବହୁତ ଶିଖିବାର ଅଛି ଧୋନିଙ୍କର, ଯୋଉଥିରେ କି ସିଏ ବହୁତ ମାହିର ଥିଲେ ସେଇଥିରେ।
ସାର୍, ଧୋନିଙ୍କୁ ଯଦି ଆପଣ ବିଦାୟକାଳୀନ ସମ୍ବର୍ଦ୍ଧନା ଆପଣ ଯଦି ଦେଖିବେ, ସେଭଳି ଦିଆଯାଇ ପାରିଲାନି। ଯେମିତି ଆଙ୍କ ପୂର୍ବରୁ ଯିଏ କ୍ୟାପ୍ଟେନ୍ ଥିଲେ, ଯଦି ଗାଙ୍ଗୁଲିଙ୍କ କଥା କହିବା, ଗାଙ୍ଗୁଲି ଲାଷ୍ଟ ମ୍ୟାଚ୍ ଖେଳିକି ଏବଂ ଧୋନି ସେତେବେଳେ ଯେତେବେଳେ କ୍ୟାପ୍ଟେନ୍ ଥିଲେ, ତାଙ୍କୁ ମଧ୍ୟ ଲାଷ୍ଟ ଓଭର କ୍ୟାପ୍ଟେନ୍ସି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଧୋନି ଖେଳୁ ନଥିଲେ ଏବଂ ରିଟାୟାର୍ଡ ଘୋଷଣା କଲେ। ତ ବର୍ତ୍ତମାନ ସମୟଟିକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏବେ ଯୋଉ କୋଭିଡ ସିଚୁଏସନରେ ଏତେ ଦିନର କ୍ରିକେଟ ପୁରା ବନ୍ଦ ହେଇଯାଇଛି ଏବଂ ତାପରେ ଖାଲି ଆଇପିଏଲ ର ଗୋଟିଏ ଅଛି ଆକ୍ଟିଭିଟିଜ ହବା ପାଇଁ ଯୋଉ ଇଭେଣ୍ଟଟି, କିନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ଯୋଉଟା କି ବହୁତ ବାଧାପ୍ରାପ୍ତ ହେଇଛି ଏବଂ ତାର ରେଗୁଲାର କେବେ ଚାଲିବ ସେଇ ଇଣ୍ଟରନ୍ୟାସନାଲ କ୍ରିକେଟ, ସେଇଟା ବି ଗୋଟେ ସର୍ଟନିଟି ଭିତରେ କିଛି ଆସୁନି। ତ ସେଇଥିଲାଗି ସବୁ ଜିନିଷ ସିଏ ଆଲୋଚନା କରୁଛି, ଭାବିଥିବେ ଏବଂ ଅନ୍ the field ଗୋଟେ ରିଟାୟାରମେଣ୍ଟ ଅଲଗା ଚାର୍ମ ରହିବା କଥା ଧୋନିଙ୍କ ପାଇଁ ଆଟଲିଷ୍ଟ। କିନ୍ତୁ ଏବେର ଯୋଉ ପରିସ୍ଥିତି ରହିଛି, ସେଇଥିରେ ସେ ନିଶ୍ଚିତ ଭାବେ ଭାବିଥିବେ ଯେ ମୁଁ ଯଦି ଏବେଠୁ ରିଟାୟାରମେଣ୍ଟ ଡିକ୍ଲେୟାର କରୁଛି, ତାହେଲେ ମୋ ସ୍ଥାନରେ ହୁଏତ ଆଉ କିଏ ବି ଗୋଟେ ଚେଷ୍ଟା କରିକି ଦଳରେ ଆସିପାରନ୍ତି। ସୋ ସବୁଆଡୁ ସେ ଚିନ୍ତା କରିଥିବେ। ସୋ ମୁଁ ଭାବୁଛି ଧୋନିଙ୍କର ଏତେ କୁଲନେସ୍ ଅଛି, ଏତେ ତାଙ୍କ ଚିନ୍ତାଧାରା ବ୍ରଡ ଅଛି ଯେ ତାଙ୍କ ରିଟାୟାରମେଣ୍ଟଟା କୋଉ ଭଳିଆ ହଉଛି ସେ ସେଇଟାକୁ ଭାବିନଥିବେ, କିନ୍ତୁ ଆଗାମୀ ଦିନରେ ସେ କ୍ରିକେଟକୁ କଣ କଣ୍ଟ୍ରିବ୍ୟୁଟ କରିପାରିବେ ଭାରତ ମାନେ ଭାରତୀୟ କ୍ରିକେଟ ପାଇଁ, ସେଇଟା ତାଙ୍କ ନିଶ୍ଚିତ ଭାବେ ତାଙ୍କ ଦିମାଗରେ ଥିବ ଯେ ମୁଁ ଆଗାମୀ ଦିନରେ ଆହୁରି କଣ କଣ୍ଟ୍ରିବ୍ୟୁଟ କରିପାରିବି। ସୋ ଧୋନିଙ୍କର ସେଇ ଯୋଉ ନେଚର କିମ୍ବା ବ୍ରଡନେସ୍, ସେଇଟା ହିଁ ଆଜି ତାଙ୍କୁ ମହାନ କରିଛି।
ସାର୍, ଯଦି ଦେଖିବେ, ଲାଷ୍ଟ ଇୟର 9 ଜୁଲାଇ ବା ନ୍ୟୁଜିଲାଣ୍ଡ ବିପକ୍ଷ ୱାନଡେରୁ ସେ ଆଉ ଖେଳି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ରହୁଥିଲା ଏବଂ ଟ୍ୱିଟରରେ ମଧ୍ୟ ଟ୍ରେଣ୍ଡ କଲା ଯେ MS Dhoni retire କଥା। ଏବଂ ଦେଖିବେ ଯଦି ବିସିସିଆଇ ତାଙ୍କୁ ମଧ୍ୟ କଣ୍ଟ୍ରାକ୍ଟରୁ ଡ୍ରପ୍ କଲା। ତ ଏ ସବୁ ଭିତରେ ଗୋଟେ ବଡ଼ ସ୍ପେକୁଲେସନ ଚାଲିଥିଲା, ଯାହାର ଆଜି ଅବସାନ।
ଦେଖନ୍ତୁ, ଯେତେବେଳେ ଏତେ ବଡ ମହାନ କ୍ରିକେଟର ତାଙ୍କ ରିଟାୟାରମେଣ୍ଟ ଡିକ୍ଲେୟାର କରୁଛନ୍ତି, ତା ପୂର୍ବରୁ ବହୁତ ଆଭାସ କିମ୍ବା ବହୁତ ଡିସ୍କସନର ଆଭାସ କିମ୍ବା ତାର ଓପିନିଅନ, ବହୁତ ଜଣଙ୍କର ଷ୍ଟେଟମେଣ୍ଟ ଏବଂ activities from BCCI and official ସବୁ ଦେଖିଥିବେ, ଯୋଉଥିରେ ତାଙ୍କୁ ଲାଗିଥିବ ଯେ ଆଗାମୀ ଦିନରେ ମୁଁ ଆଉ ଯଦି ବେଶୀ ଏଟାକୁ ଷ୍ଟ୍ରେଚ୍ କରୁଛି କିମ୍ବା ମୁଁ ଚେଷ୍ଟା ରଖୁଛି ଯେ ଭାରତୀୟ ଦଳରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ କିମ୍ବା କଣ୍ଟିନ୍ୟୁ କରି ଖେଳିବା ପାଇଁ, ତାହେଲେ ସେଇଭଳିଆ ମତେ ସେଇ ରେସପେକ୍ଟ ଯୋଉଟା ଆଗର ଥିଲା, ସେଇଭଳିଆ ହୁଏତ ନ ଆସିପାରେ। କିନ୍ତୁ ଧୋନିଙ୍କ ପାଇଁ ଏତିକି ରହିବ ଯେ ସବୁଠୁ ସକ୍ସେସଫୁଲ କ୍ୟାପ୍ଟେନ ହିସାବରେ ତାଙ୍କୁ ଗୋଟେ ଆମେ ମାନେ ଗଣତି କରିପାରିବା ଏବଂ ତାଙ୍କର ଯୋଉ ଆକ୍ଟିଭିଟିଜ ଥିଲା, ଯୋଉ ଭଳିଆ କ୍ୟାପ୍ଟେନ ହିସାବରେ ଅନ୍ the field ଟିମରେ ମେମ୍ବର ମାନଙ୍କ ସାଙ୍ଗରେ, ପ୍ଲେୟାର ମାନଙ୍କ ସାଙ୍ଗରେ ତାଙ୍କର ଜେଲଅପ୍ ଥିଲା, ସେଇଟା ମୁଁ ଭାବୁଛି ମାନେ ଗୋଟେ ସବୁଠୁ ବଡ ସକ୍ସେସଫୁଲ କ୍ୟାପ୍ଟେନ ହିସାବରେ ତାଙ୍କୁ ପରିଗଣିତ କରିପାରିବା।
ସାର୍, ଜଣେ କ୍ରିକେଟର ହିସାବରେ ଆଉ ଗୋଟେ କ୍ରିକେଟରର କ୍ୟାରିୟରକୁ କେମିତି ଦେଖୁଛନ୍ତି? ଜୀବନରେ ସବୁ କିଛି ଧୋନି ପାଇଯାଇଛନ୍ତି କି ନା ଆଉ କିଛି ବାକି ଥିଲା ବୋଲି ଆପଣ ଦେଖିବେ, ତାଙ୍କର ଯୋଉ ଲମ୍ବା 16 ବର୍ଷର କ୍ୟାରିୟରକୁ ଯଦି ଆପଣ ନଜର କରନ୍ତି?
ମୁଁ ତ କହିବି, ଦେଖନ୍ତୁ, 2004ରେ ଯେତେବେଳେ ସେ ଡେବ୍ୟୁ କରିଥିଲେ ଏବଂ ଏବେ 2020ରେ ଯେତେବେଳେ ରିଟାୟାର୍ଡ କରୁଛନ୍ତି, ଏଜ ଏ କ୍ରିକେଟର ମୁଁ କହିବି ତାଙ୍କର ଆଚିଭମେଣ୍ଟ ଯାହା କରିଛନ୍ତି, ଧୋନିଙ୍କର ଏବେ ରିଟାୟାରମେଣ୍ଟ ପରେ, ପୋଷ୍ଟ ରିଟାୟାରମେଣ୍ଟ ତାଙ୍କର ବହୁତ କିଛି କାମ କରିବାର ଅଛି ଭାରତୀୟ କ୍ରିକେଟ ପାଇଁ, ଯୋଉଟା କି ରିସେଣ୍ଟଲି ଏବେ ରାହୁଲ ଦ୍ରାବିଡ କହିଥିଲେ ଯେ ପୂର୍ବ କ୍ରିକେଟର ମାନଙ୍କୁ ସବୁ ଆସୋସିଏସନରେ ସାମିଲ କରାଯାଉ, ଯୋଉଠିକି ସେମାନେ ତାଙ୍କର ଏକ୍ସପିରିଏନ୍ସ ହଉ, ତାଙ୍କର ତଜୁବା ହଉ, ସବୁ ଜିନିଷକୁ ସେୟାର କରିବେ ୟଙ୍ଗ ଜେନେରେସନ ପାଇଁ। ସେଇଭଳିଆ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରପରଲି ଯଦି ମାନେ ଆମେ ମାନେ ଇଏ କରିପାରିବା, ସାମିଲ କରିପାରିବା ଭାରତୀୟ କ୍ରିକେଟରେ, ତାହେଲେ ଆଗାମୀ ଦିନରେ ଆହୁରି ଭଲ ଭଲ ୟଙ୍ଗଷ୍ଟର।
ନିଶ୍ଚିତ ଭାବରେ ଧୋନିଙ୍କ ଠାରୁ ଭାରତ ଏବଂ ଭାରତୀୟ କ୍ରିକେଟର ଆହୁରି ଅନେକ କିଛି ଶିଖିବ। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ ସାର୍, ଆପଣଙ୍କ ମତାମତ ପାଇଁ।